अनुच्छेद 370 के सभी खंड लागू नहीं होंगे सिवाय खंड 1 के 370।
ଏ ଥିଲା ସେହି ଐତିହାସିକ ନିଷ୍ପତ୍ତି। ପ୍ରବଳ ବିରୋଧ, ଚାପ ସତ୍ତ୍ୱେ ଜିଦ୍ରେ ଅଟଳ ଥିଲେ କେନ୍ଦ୍ର ସରକାର। ଶେଷରେ ଜାମ୍ମୁ କାଶ୍ମୀର ଉଚ୍ଛେଦ ହୋଇଥିଲା ଧାରା 370। ଏକ ନୂଆ ସକାଳର ହେଲା ଅୟମାରମ୍ଭ। ଆଉ ରହିଲାନି ପଥର ଫିଙ୍ଗାଳିଙ୍କ ଭୟ, ଆତଙ୍କବାଦର ଆତଙ୍କ। ଭାରତର ଭୂସ୍ୱର୍ଗ ଦେଖିବା ଆରମ୍ଭ କଲା ବିକାଶର ସ୍ୱପ୍ନ। ଏହାରି ଭିତରେ 4 ବର୍ଷ ବିତିଯାଇଛି। ଉପତ୍ୟକାରେ କ୍ରୀଡ଼ା ଏବଂ ମନୋରଞ୍ଜନ ଫେରିବା ସହ ବନ୍ଧୁକ ଭୟ ଓ ଜିହାଦର ବାତାବରଣ ତୁଳନାତ୍ମକ ଭାବେ ଦେଖାଇଛି ଶାନ୍ତିର ବାଟ।
मुझे लगता है कि सूर्यास्त हो उसके पहले ही घर चला जाए। अब आइसक्रीम खाते हुए बच्चे, पोलो व्यू मार्केट में सामान खरीदते हुए नौजवान, झेलम के किनारे गिटार बजाते हुए बच्चे आपको देर रात तक दिखते हैं। ये बड़ा बदलाव है पिछले 4 सालों का।
ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରକୁ ମିଳିଛି ଉଚିତ ନ୍ୟାୟ। ଲୋକଙ୍କ ଜୀବନଶୈଳୀ ପରିବର୍ତ୍ତନ ହୋଇଛି, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି, ଶିକ୍ଷାର ମାନବୃଦ୍ଧି ଘଟିଛି ଆଉ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି ଜାମ୍ମୁ କାଶ୍ମୀର। ଏହି 4 ବର୍ଷ ଭିତରେ ଜାମ୍ମୁ କାଶ୍ମୀରର ଭୌଗୋଳିକ ନକ୍ସା ତ ବଦଳିଛି, ଏଥିସହ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଘାଟିରେ ନିବେଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। G20 ପର୍ଯ୍ୟଟକ ବୈଠକ ଆଳରେ ଏଠାକୁ ଆସିଛନ୍ତି ଅନେକ ବିଦେଶୀ ପର୍ଯ୍ୟଟକ। ଜାମ୍ମୁ କାଶ୍ମୀରର ମହିମା ମଣ୍ଡିତ ପରିବେଶକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଦିନ ଥିଲା ଏଠାରେ ଆତଙ୍କବାଦୀଙ୍କ ଭୟରେ ଲୋକମାନେ ଘରୁ ବାହାରୁ ନଥିଲେ। ଆଜି କିନ୍ତୁ ଆବାଳ ବୃଦ୍ଧ ବନିତା କାଶ୍ମୀରକୁ ମନ ଭରି ଦେଖୁଛନ୍ତି, ଖୁଲୁମ ଖୋଲା ଯାଉଛନ୍ତି। ସଡ଼କରେ ହେଉଥିବା ହିଂସା ହ୍ରାସ ପାଇଛି। ଆତଙ୍କବାଦୀଙ୍କ ପକ୍ଷରୁ ଦିଆଯାଉଥିବା ବନ୍ଦ ଡାକରାର କୌଣସି ପ୍ରଭାବ ପଡୁନି। ବର୍ଷ ତମାମ ଖୋଲୁଛି ସ୍କୁଲ ଓ କଲେଜ। ଧାରା 370 ଉଚ୍ଛେଦ ହେବା ପୂର୍ବରୁ ଏହି ଅଞ୍ଚଳରେ 162ଟି ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ଉଚ୍ଛେଦ ପରେ ଏହି ସଂଖ୍ୟା 138କୁ ଖସି ଆସିଛି, ଯାହାକି 15% ହ୍ରାସ ପାଇଛି, ଯାହା ଜନସାଧାରଣଙ୍କ ସୁରକ୍ଷା ଉପରେ ସକାରାତ୍ମକ ପ୍ରଭାବ ପକାଉଛି। ସେଭଳି ନୂଆ ଆଇଇଡି ବିସ୍ଫୋରଣ ହୋଇନାହିଁ। ଧାରା 370 ଉଚ୍ଛେଦ ନ ହେବା ପୂର୍ବରୁ 19ଟି ଆଇଇଡି ବିସ୍ଫୋରଣ ହୋଇଥିଲା। ଉଚ୍ଛେଦ ପରେ ଗୋଟିଏ ବି ଆଇଇଡି ବିସ୍ଫୋରଣ ହୋଇନି। ତେଣୁ ବର୍ତ୍ତମାନର କାଶ୍ମୀରରେ ଉନ୍ନତ ସୁରକ୍ଷା ବ୍ୟବସ୍ଥା, ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ଆତଙ୍କବାଦ ମୁକାବିଲା ପାଇଁ ଉନ୍ନତ ଆଭିମୁଖ୍ୟର ସଂକେତ ମିଳୁଛି।
पहले जो ऐतिहासिक कदम उठाया और धारा 370 रद्द की गई, उसका आज पूरा पूरा लाभ कश्मीर में दिख रहा है। पर्यटन भी बढ़ा है, शांति भी बहाल हुई है, विकास के पथ पर आगे चला है। सब जगह जहां फायरिंग या शूटिंग होता था, वहां फिल्मों का शूटिंग हो रहा है।
ଆଜି ଭାରତର ଭୂସ୍ୱର୍ଗ ବଦଳିଛି। ବିକଶିତ ହେବାର ସ୍ୱପ୍ନ ଦେଖୁଛନ୍ତି କାଶ୍ମୀରବାସୀ। 2019 ପୂର୍ବରୁ ଧାରା 370 ଥିବାବେଳେ ଯେଉଁ କାଶ୍ମୀର ଥିଲା, 370 ଉଚ୍ଛେଦ ପରେ ବଦଳି ଯାଇଛି ଏହାର ହୁଲିଆ। ଭାରତଠାରୁ ଅଲଗା ହୋଇ ରହିନାହିଁ ଉପତ୍ୟକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଭାରତରେ ସାମିଲ ହେବାର 4 ବର୍ଷ ପୂର୍ତ୍ତି ହୋଇଛି। ଧାରା 370 ଉଚ୍ଛେଦ ପରେ କାଶ୍ମୀର ହୋଇଛି କ୍ରାନ୍ତି। ଆଉ ସେଇ କ୍ରାନ୍ତି ସ୍ୱରୂପ ଆଜି ବିକାଶର ପଥରେ ଆଗେଇ ଚାଲିଛି ଜାମ୍ମୁ କାଶ୍ମୀର। Bureau report, News 18 Odia.